ଚତୁର୍ଥ ଅଧ୍ୟାୟ, ଜ୍ଞାନକର୍ମସନ୍ୟାସ ଯୋଗ। ଏହି ଅଧ୍ୟାୟରେ ଜ୍ଞାନ ମାର୍ଗର ବିଚାର ବିଶ୍ଳେଷଣ କରାଯାଇଛି। ଶ୍ରୀ ଭଗବାନ ତାଙ୍କର ଅବତାର ରହସ୍ୟ ସହିତ ତତ୍ତ୍ୱ ସମ୍ବଳିତ କର୍ମଯୋଗ ଓ ସନ୍ନ୍ୟାସ ଯୋଗର ବର୍ଣ୍ଣନା କରିଛନ୍ତି। କର୍ମର ରହସ୍ୟ ବର୍ଣ୍ଣନା ପୂର୍ବକ ବିଭିନ୍ନ ଯଜ୍ଞମାନଙ୍କର ଉଦାହରଣ ଦେଇଛନ୍ତି। ଜ୍ଞାନଯଜ୍ଞକୁ ପ୍ରାଧାନ୍ୟ ଦେଇ ସେ ଜ୍ଞାନୀ ମହାତ୍ମାମାନଙ୍କଠାରୁ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ ଉପଦେଶ ଦେଇଛନ୍ତି।
ॐ ନମୋ ନମୋ ଭଗବତେ ବାସୁଦେବାୟ। ତବ ସୁଖ ସମ୍ପାଦନ କର୍ମେ ଆଶ୍ରୟ। ଯୁଗେ ଯୁଗେ ବିଶ୍ୱ ସାଇ ଅବତାର ତୁମେ ନେଇ ଧର୍ମ ସଂସ୍ଥାପନ ପାଇଁ ମାନବର ରୂପ ବହି ସାଧୁ ସନ୍ଥ ପରିତ୍ରାଣୀ ତବ ହୃଦୟ, ସାଧୁ ସନ୍ଥ ପରିତ୍ରାଣୀ ତବ ହୃଦୟ। ଇନ୍ଦ୍ରିୟ ସଂଯମୀ ଜନ ପାଏ ଆଧ୍ୟାତ୍ମିକ ଜ୍ଞାନ, ଜ୍ଞାନ ଜ୍ୟୋତି ଲଭେ ସେହୁ ପାଇ ଶାନ୍ତି ମହାବାହୁ। ଜ୍ଞାନ ବଳେ କର୍ମ ହୁଏ ମଙ୍ଗଳମୟ। ଓಂ ନମୋ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ନମୋ ଭଗବତେ